କେତେ ମାତ୍ରାରେ ଛୁଆ ଆଇଛନ୍ତି, ଆପଣମାନେ ସମସ୍ତେ ଆସନ୍ତୁ। ଆପଣ ଜାଣିଥିବେ ଟେକ୍ସଟ ବୁକ୍ର ଯିଏ ଓଡ଼ିଆ ଗ୍ରାମର କିଙ୍ଗ ପବିତ୍ର ସାର୍, ସିଏ କିଛି ଛୁଆଙ୍କ ପାଇଁ କିଛି କହିବେ। ସାର୍ ନମସ୍କାର। ସାର୍, ଛୁଆଙ୍କ ପାଇଁ କିଛି କୁହନ୍ତୁ। 7 ଦିନ ହେଲା ଆପଣ ଏଠି ଷ୍ଟ୍ରାଇକ୍ରେ ବସିଛନ୍ତି, କେହି ଛୁଆ ଆସୁନାହାନ୍ତି, ଆପଣ କିଛି ମୋଟିଭେଟ୍ କରନ୍ତୁ।
ପିଲାଙ୍କୁ ଗୋଟିଏ ଜିନିଷ କହିବି, କାଲି ହେଲା ଡେଲିଗେସନ୍ ଆସିଥିଲେ, ଆଜି ମଧ୍ୟ ଆସିବେ ବୋଲିକି ଲାଗୁଛି। ସେମାନେ କହିଛନ୍ତି ଯେ ଯେଉଁ ପିଲାମାନେ ଏଇ ଜାଗାରେ ଅଛନ୍ତି ନା, ତ ସେମାନଙ୍କୁ କୌଣସି ନା କୌଣସି ଜାଗାରେ ସେମାନେ ଥଇଥାନ କରିଦେବେ। ଆପଣମାନେ ଯେଉଁମାନେ ଘରେ ବସିଛନ୍ତି, ତାହେଲେ ସେଇଭଳିଆ ବସିଥିବେ। କିନ୍ତୁ ଯେଉଁ ଭାଇମାନେ ଥଇଥାନ ହେବା କଥା, ସେମାନେ ଥଇଥାନ ହେଇଯିବେ। ସେଇଭଳିଆ ବସିକି ଆପଣ ଭାବୁଥିବେ, ଆଉ ଏମାନେ ଯେକୌଣସି ନା ଯେକୌଣସି ଜାଗାରେ ଗୋଟେ ଚାକିରି କରିବେ ଆଉ ଯିବେ। ସେଇଭଳିଆ ଘରେ ବସିକି ଭାବୁଥାନ୍ତୁ ଆଉ ଭାବୁଥିବେ, ଚାକିରି କରିବେ, ପଳେଇବେ।
ସାର୍ଙ୍କୁ ଯିଏ ଭଲ ପାଉଛନ୍ତି ପ୍ଲିଜ୍ ଆସନ୍ତୁ। ସାର୍ 7 ଦିନ ହେଲା ଷ୍ଟ୍ରାଇକ୍ରେ ବସିଛନ୍ତି। ଆପଣ ଛୁଆ ଆପଣଙ୍କ ପାଇଁ ସାର୍ ଲଢ଼ୁଛନ୍ତି, କିନ୍ତୁ ଆପଣ ଘରେ ଅଛନ୍ତି। ମାନେ ଆପଣ ଜାଣିଥିବେ ଟେକ୍ସଟ ବୁକ୍ର ଯେ ଓଡ଼ିଆ ଗ୍ରାମର କିଙ୍ଗ ପବିତ୍ର ସାର୍, ସେ ଆମ ପାଖରେ ଅଛନ୍ତି। ଆଉ ସାର୍ ତ ମୋଟିଭେଟ୍ ଦେଲେ। ଆପଣ ସାର୍ଙ୍କୁ ରିକ୍ୱେଷ୍ଟ କରି ଯଦି ସତରେ ଭଲ ପାଉଥିବେ, ତାହେଲେ ସାର୍ଙ୍କ ପାଖରେ ଆସନ୍ତୁ ଆଉ ଜଏନ୍ କରନ୍ତୁ ବହୁ ମାତ୍ରାରେ, ଯେମିତି ଆମ ଦାବି ଆଜି ପୂରଣ କରିବା। ନା ସାର୍, କ'ଣ କହୁଛନ୍ତି?
ନିହାତି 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 ସମସ୍ତେ ଆସିବା ଦରକାର। ଆସିକି ଏଇ ଜାଗାରେ ସହଯୋଗ କରନ୍ତୁ, ତାହେଲେ ଯାଇ ଗୋଟେ ବଡ଼ ଆନ୍ଦୋଳନର ସେ ପରିବର୍ତ୍ତନ ହେଇପାରିବ।
ଜୟ ହିନ୍ଦ। ସାର୍, ଜାଣିଥିବେ, ସମସ୍ତେ ଜାଣିଥିବେ ଯେ ଆମ ଷ୍ଟ୍ରାଇକ୍ରେ ସବୁ ସାର୍ ଆସୁଛନ୍ତି, କିନ୍ତୁ ଆମର ଯିଏ ଆଡ୍ଡା ସାର୍, ଯିଏ ଜିଏସ୍ର ମାନେ କିଙ୍ଗ ଅଶୋକ ସାର୍, ସିଏ ବି ଆପଣମାନଙ୍କୁ କିଛି ମୋଟିଭେଟ୍ କରିବେ। କାରଣ ସେ 7 ଦିନ ହେଲା ସେ ଷ୍ଟ୍ରାଇକ୍ରେ ବସିଛନ୍ତି, ରାତି ଅନିଦ୍ରା ହେଇକି ସେ ଆମ ପାଇଁ ଲଢ଼ୁଛନ୍ତି, କିନ୍ତୁ ଆପଣ ଛୁଆ କେହି ଆସୁନାହାନ୍ତି। ତେଣୁ ସାର୍ ପାଠ ଟିକେ ଶୁଣନ୍ତୁ, ସିଏ କି ମୋଟିଭେଟ୍ ଦେଉଛନ୍ତି। ତାଙ୍କୁ ଦେଖି ଯିଏ ଭଲ ପାଉଛନ୍ତି ଆପଣ ଆସନ୍ତୁ। ଆମ ଦାବି ଯେମିତି ପୂରଣ ହେବ, ନହେଲେ ଆମେ ଏଇଭଳିଆ ହଇରାଣ ହେବା, ରାସ୍ତାରେ ଭିକ ମାଗିବା, ଆଉ କିଛି ନୁହେଁ। ସାର୍ ଆପଣ ନମସ୍କାର। ସାର୍ ଆପଣ ସାର୍ ଛୁଆଙ୍କୁ କ'ଣ ମୋଟିଭେଟ୍ କରିବେ ସାର୍?
ଦେଖ, ମୋଟିଭେସନ୍ ବା ମୋଟିଭେସନ୍ ଯେଉଁ ଆମେ କହିବା, ଏଇଟା ହେଉଛି ମୁଁ ଦେଲେ କିଛି ହେବନି, ନିଜ ମନ ଭିତରୁ ଆସିବାକୁ ପଡ଼ିବ।
ଆଜ୍ଞା ସାର୍।
କାରଣ ଏ ଲଢ଼େଇ ଆମର ନୁହଁ, ଏଇଟା ତମମାନଙ୍କର ବି। କାରଣ ନୋଟିଫିକେସନ୍ ଆସିଲେ ସମସ୍ତଙ୍କ ଭଲ ହେବ। ପିଲାମାନେ ଡିମାଣ୍ଡ ସେଇଆ ହିଁ କରୁଛନ୍ତି ଯେ କ୍ୟାଲେଣ୍ଡର ଆସୁ। କ୍ୟାଲେଣ୍ଡର ଆସିଲେ ସମସ୍ତଙ୍କୁ ଜଣାପଡ଼ିବ ଯେ କେବେ ନୋଟିଫିକେସନ୍ ଆସିବ, କ'ଣ ହେବ। କାରଣ ଆମେ ଗୋଟେ ଏମିତି ମାନେ ସିଚୁଏସନ୍ରେ ଅଛେ, ଆମେ ସବୁବେଳେ ଭାବୁଛେ ଯେତେବେଳେ ଇଲେକ୍ସନ୍ ଆସିବ ସେତେବେଳେ ଯାଇକି ନୋଟିଫିକେସନ୍ ଆସିବ ଏବଂ କେତେବେଳେ ପରୀକ୍ଷା ହେବ ତାର କିଛି ଠିକ୍ ଠିକଣା ନାହିଁ, ନୋଟିଫିକେସନ୍ କେବେ ହେବ ଠିକ୍ ଠିକଣା ନାହିଁ। ଆଉ ଯେତେବେଳେ ବି ନୋଟିଫିକେସନ୍ ଆସୁଛି, ସମୁଦ୍ରକୁ ଶଙ୍ଖେ ଭଳିଆ ପ୍ରତିବର୍ଷ ଲକ୍ଷ ଲକ୍ଷ ପିଲା ପରୀକ୍ଷା ଦେଉଛନ୍ତି, ଦେଖିଲା ବେଳକୁ ନୋଟିଫିକେସନ୍ ଆସିଲା ବେଳକୁ ଅଳ୍ପ। ଆଉ ସବୁଠୁ ଦୁଃଖ କଥା ହେଉଛି, ଯେତେବେଳେ ଆମେ ଯାଉଛୁ ମନ୍ତ୍ରୀମାନଙ୍କ ସାଙ୍ଗରେ କଥା ହେବା ପାଇଁ, ତାଙ୍କ କଥାରୁ ଯେତିକି ଲାଗୁଛି ଯେ ସେମାନେ ଏବେ ନୋଟିଫିକେସନ୍ ଆଣିବାର କୌଣସି ମୁଡ଼୍ରେ ବି ନାହାନ୍ତି। କାରଣ ସେମାନେ କହୁଛନ୍ତି ଯେ ଅଲରେଡ଼ି ଆମେ ଦେଇସାରିଛୁ। ତ ଇଲେକ୍ସନ୍ ପୂର୍ବରୁ ଯେଉଁ ଆମେ ସମସ୍ତେ ଭାବୁ ଯେ ନୋଟିଫିକେସନ୍ ଆସିବ କିଛି, ତ ସିଏ ତାଙ୍କ ହିସାବରେ ସେ ଅଲରେଡ଼ି ଦେଇସାରିଲେଣି 26,000, ଯେଉଁଟାକି ଆମେ ସମସ୍ତେ ଜାଣିଛେ ସେଇଟା 2-3 ବର୍ଷ ତଳର, ସେଇଆକୁ ସିଏ ନିଜ ନାଁରେ କହିକି ଗୁଣ ଗାଉଛନ୍ତି। ତ ଯଦି ଏବେ ନୋଟିଫିକେସନ୍ ନ ଆସିବ, ମନେ ରଖିଥାଅ ପିଲାମାନେ, ଏବେ ଯଦି ତୁମମାନେ ଏକାଠି ନ ହେବ, 2028କୁ ଯାଇକି ଅପେକ୍ଷା। ମାନେ ଭାବ, ଏବେ ଆହୁରି 2 ବର୍ଷ, ତମେ ନିଜେ ଭାବ ତମମାନଙ୍କ ସାଙ୍ଗରେ କ'ଣ ହେବ। ଆଉ 2 ବର୍ଷ ପରେ ଯାଇକି ତମ ଭିତରୁ କେଉଁଠି ଯେଉଁ ପିଲାମାନେ, କାରଣ 2 ଦିନ ତଳେ ମୁଁ ଗୋଟେ ପିଲାଟି ସାଙ୍ଗରେ କଥା ହେଉଥିଲି, ସିଏ ବି ତମମାନଙ୍କ ଭଳିଆ ବିଏଡ଼୍ କରିଥିଲା, ଓଟିଇଟି କରିଥିଲା। ଯେହେତୁ ଫ୍ୟାମିଲି ପ୍ରେସର ଅଛି, ପଇସା ପତ୍ର ଅଭାବ, ସେ ବି ଯାଇକି ତେଲେଙ୍ଗାନା ଯାଇକି ଦାଦନ ଖଟୁଛି। ତାକୁ କ'ଣ ଭଲ ଲାଗୁଥିବ? ଯେମିତି ଆମେ ଆଉ ଗୋଟେ ପିଲାଟିର କାଲି ଆମେ ଶୁଣୁଥିଲେ, ତାଙ୍କ ବାପାଙ୍କୁ କାଲି ହାର୍ଟ, ମାନେ ପରଦିନ ତାଙ୍କର ହେଉଛି, 2 ଦିନ ତଳେ ତାଙ୍କର ବାପାଙ୍କର ହେଉଛି ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ସେ ଏବେ ଆଇସିୟୁରେ ଅଛନ୍ତି। ତଥାପି ସେ ଝିଅଟି ଆସିକି ଏଠି ବର୍ତ୍ତମାନ ଏବେ ହଙ୍ଗର ଷ୍ଟ୍ରାଇକ୍ରେ ବସିଛି। ତ ଏତେ ସବୁ ଜିନିଷ ଗୁଡ଼ିକ ଦେଖିବା ପରେ ଯଦି ଆମେ ଏବେ ବି ବସିକି ଭାବୁଛେ ସାର୍ ମୋର ପ୍ରୋବ୍ଲେମ୍ ଅଛି, ଇସ୍ୟୁ ଅଛି, ଇସ୍ୟୁ କାହାର ନାହିଁ? ଯଦି ମୋତେ କହିବ ମୋର ନାହିଁ ନା ଆଙ୍କର ନାହିଁ ନା ପିଲାମାନେ ଯେଉଁ କହୁଛନ୍ତି ତାଙ୍କର ନାହିଁ, ସମସ୍ତଙ୍କର ଅଛି। ଯଦି ଆମେ ଏବେ ବି ଭାବିବା ସେସବୁ ଜିନିଷକୁ, ମନେ ରଖିଥାଅ, ଏବେ ଯଦି ଥରେ ଏ ମୁହୂର୍ତ୍ତ ପଳେଇଲା ଆଉ ପିଲାମାନେ ଯଦି ଉଠିଗଲେ, ମନେ ରଖିଥାଅ ଆଉ ବର୍ଷେ 2 ବର୍ଷ ଯାଇ କିଛି ଆସିବ ବି ନାହିଁ। ତ ସେଇଭଳିଆ ତମେ ସମସ୍ତେ ହେଲା ଟ୍ରାଏ କର ଆସିବା ପାଇଁ। ଆଜି ନ ଆସିପାରୁଛ ଠିକ୍ ଅଛି, କାଲି ଅଛି, କାଲି ସମସ୍ତେ ଆସ, ନିଜର ଡିମାଣ୍ଡ ରଖିବା, ହେଲା ଟ୍ରାଏ କରିବା ଯେ ଆମେ ଯେମିତି ଆମ ଯେଉଁ ଦାବି ଅଛି ଆକୁ ପୂରଣ କରିକି ଯିବା।
ଯେଉଁମାନେ ସାର୍ଙ୍କୁ ଭଲ ପାଉଛନ୍ତି ପ୍ଲିଜ୍ ଆସନ୍ତୁ। ସାର୍ 7 ଦିନ ହେଲା ଷ୍ଟ୍ରାଇକ୍ରେ ବସିଛନ୍ତି, ରାତି ଅନିଦ୍ରା ଆମ ପାଇଁ। ଯଦି ସାର୍ ବସୁଛନ୍ତି, ଆମେ କାହିଁକି ବସିପାରିବାନି? ସେ ପୁଣି ଆମର ଜିଏସ୍ର କିଙ୍ଗ ଅଶୋକ ସାର୍, ଆପଣ ସମସ୍ତେ ଜାଣିଥିବେ, ଆଡ୍ଡାରେ ସେ ପଢ଼ାନ୍ତି ସାର୍। ତେଣୁ ଆପଣଙ୍କୁ ସମ୍ମାନ ଦେଇକି ସବୁ ଛୁଆ ଆସନ୍ତୁ, ଜଏନ୍, ଆମ ଦାବି ଯେମିତି ଆଜି ପୂରଣ କରିବା। ଏବେ ବି ସାର୍ ସମୟ ଅଛି, ଯେ ଚାହିଁଲେ ବି ଆସିବେ।
ସମସ୍ତେ ଆସିଲେ ହବ। ତମେ ଯଦି କହିଲ କାଲି ରାତିରୁ ବାହାରିଲଣି, ସେଇଭଳିଆ ବହୁତ ସାରା ପିଲାମାନେ ବହୁତ ଦୂର ଦୂରାନ୍ତରୁ ବହୁତ ସେଇଠି ଶୋଉଛନ୍ତି ସମସ୍ତେ।
ଝିଅ ଛୁଆଟାକେ ବି ସାର୍ ରାତିରେ ଶୋଉଛନ୍ତି।
ତ ସେଇଭଳିଆ ଜିନିଷ ଗୁଡ଼ିକ ହଙ୍ଗର ଷ୍ଟ୍ରାଇକ୍ରେ ବସୁଛନ୍ତି। କାଲି ବହୁତ ଜଣ ପିଲା ବେହୋସ ହେଇଥିଲା, ତମେ ଦେଖିଥିଲ। ତଥାପି ଯଦି ଏବେ ବି ତମ ମାନେ ହୃଦୟ ତରଳୁନି, ଆଉ ତାହେଲେ କିଛି କରାଯାଇପାରିବନି। ତ ତମମାନଙ୍କ ଉପରେ ରହିଲା, ଯଦି ଏବେ ବି ଆମେ ମଣିଷ ବୋଲି ଯଦି ହେଇଥିବା, ତାହେଲେ କମ୍ ସେ କମ୍ ଆସି ଆଉ କିଛି କୁହାଯାଇପାରିବନି। ଆମକୁ ବି ଭଲ ଲାଗୁନି ଆଉ ହେଲା ଏତେ ଥର କହିବା ପାଇଁ। ଯଦି ତଥାପି ତମେମାନେ ଆସୁନ, ତମ ଭାଗ୍ୟ, ଆଉ କ'ଣ କିଛି କରାଯିବ?
ସାର୍ ଆଉ କେତେ ଆମ ପାଇଁ ଆଉ ଖଟିବେ? ସେ ଆମର କୋଚିଂରେ ଖଟୁଛନ୍ତି, ଏଠି ଆସି ରାସ୍ତା କଡ଼ରେ ସେ ଦେଖନ୍ତୁ କେଉଁଠି ବଇଛନ୍ତି, ଆମ ପାଇଁ ସେ କେଉଁଠି ବଇଛନ୍ତି ଦେଖନ୍ତୁ। ସେ ଭଳିଆ ସାର୍ ସେ କେଉଁଠି ଆସି ବଇଛନ୍ତି ଦେଖନ୍ତୁ। ତେଣୁ ବହୁ ମାତ୍ରା ଭିଡ଼ିଓ ସେୟାର କରନ୍ତୁ, ସବୁ ଛୁଆ ଆସନ୍ତୁ। ରହିଲି, ଜୟ ହିନ୍ଦ।